ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Government of Odisha, Department of ଯଦି ଆପଣ ଦେଖିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡ଼େଟ୍ ଆସିଛି। ଆପଣମାନେ ଜାଣନ୍ତି, ଯେଉଁ JTC ବା ଜୁନିୟର ଟିଚର ରିକ୍ରୁଟମେଣ୍ଟ ହେଇପାରେ ଏବଂ ଯେଉଁ ଆପଣଙ୍କର ଲିଭ୍ ଟିଚର ଆସୁଛି, ତା ସହିତ ଯେଉଁ RHT recruitment ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ଯେଉଁ କମ୍ପ୍ୟୁଟର ଟିଚର 8,000 ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ତ ବର୍ତ୍ତମାନ ଆଉ ନାହିଁ, ଆଉଟସୋର୍ସିଂ ବେସିସ୍ରେ ଆପଣଙ୍କର ଆସିବାର ଥିଲା। ମୁଁ ଆପଣଙ୍କୁ ସବୁକିଛି କହିବି। ବିଶେଷ କରି ଯଦି ଆପଣମାନେ ଦେଖିବେ, ସମସ୍ତଙ୍କର ଇଚ୍ଛା ଥାଏ ନିଜ ପରିବାର ପାଖରେ ରହି, ନିଜ ପିଲାଙ୍କ ପାଖରେ ରହି, ବିଶେଷ କରି ନିଜ ଅଞ୍ଚଳରେ ଚାକିରି କରିବା ପାଇଁ। ତ ବର୍ତ୍ତମାନ ସମୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଗୋଟିଏ ସରଳୀକରଣ ନିୟମ ଆସିଛି। ମୁଁ ଆପଣଙ୍କୁ ଦେଖେଇବି, ଯେଉଁଥିରେ ଆପଣମାନେ ଦେଖିବେ ଯେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବର୍ତ୍ତମାନ ସମୟରେ ଆପଣମାନଙ୍କୁ ନିଜ ଅଞ୍ଚଳର ହିଁ ଦିଆଯିବ ଏବଂ ଯେଉଁ ଇଣ୍ଟ୍ରା ଟ୍ରାନ୍ସଫରରେ ମଧ୍ୟ ଆପଣଙ୍କର ପରିବର୍ତ୍ତନ କରାଯାଇଛି ଶିକ୍ଷକ ବଦଳିରେ, ସେ ନିୟମ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ତେବେ ଦେଖନ୍ତୁ, ପ୍ରଥମ ନୋଟିସ୍ ଅଛି, "Government has been pleased to bring some modification in the existing guideline for the inter district transfer for the elementary teacher." ଅର୍ଥାତ୍ ଯେଉଁ ଏଲିମେଣ୍ଟାରୀ ଟିଚର ଅଛନ୍ତି କ୍ଲାସ୍ 1ରୁ 8, ସେମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ବା ଆନ୍ତଃ ଜିଲ୍ଲା ଟ୍ରାନ୍ସଫର କ୍ଷେତ୍ରରେ ବର୍ତ୍ତମାନ ସମୟରେ କିଛି ଗାଇଡ଼ଲାଇନରେ ମଡ଼ିଫିକେସନ୍ କରାଯାଇଛି ବା ପରିବର୍ତ୍ତନ କରାଯାଇଛି, ଯେଉଁଥିରେ କି ପ୍ରଥମରେ କୁହାଯାଇଛି, "Regular elementary teacher can mutually transfer within the same grade level and social category without strict educational qualification criteria." ଅର୍ଥାତ୍ ଏଜୁକେସନାଲ କ୍ୱାଲିଫିକେସନ୍ ଓ କ୍ରାଇଟେରିଆ ଥାଉ ବା ନଥାଉ ସମାନ, କିନ୍ତୁ ମ୍ୟୁଚୁଆଲି ସେମାନେ ପ୍ରଥମେ ଟ୍ରାନ୍ସଫର କରିପାରିବେ ରେଗୁଲାର ବେସିସ୍ରେ ଯଦି ରେଗୁଲାର ହେଇଥିବେ। "Teacher with terminal illness of self minor child can apply for transfer with medical board certificate based on vacancy availability." ଅର୍ଥାତ୍ ଭେକେନ୍ସି ଆଭେଲେବିଲିଟିକୁ ଦେଖି ଯଦି ଟିଚର ଅସୁସ୍ଥ ରହୁଛନ୍ତି due to the reason of illness, medical certificate ଦେଖାଇ ତାହା ମଧ୍ୟ ଆପଣଙ୍କର ଯାହାକି ମଡ଼ିଫିକେସନ୍ କରାଗଲା। Then teacher with children who are with 90% plus disability and as certified by the district medical board to be requiring become home based care can seek transfer if vacancy available. ଅର୍ଥାତ୍ ଯଦି ପିଲାର ଆପଣ ଦେଖିବେ ଯେଉଁ PWD ବା ଯଦି ପିଲା ଯଦି ଆପଣମାନେ ଦେଖିବେ ଯେଉଁ ସେମାନେ ଯଦି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ସେମାନେ ଯଦି 90% ଉପରକୁ ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ଟ୍ରିଟମେଣ୍ଟ ପାଇଁ ଯାହାକି ଟିଚର ଚାହିଁଲେ ନିଜ ପିଲା ପାଇଁ ଯାହାକି ଟ୍ରାନ୍ସଫର ନିଜ ଅଞ୍ଚଳକୁ କରିପାରିବେ। Then government teacher under School and Mass Education Department who suppose also a government teacher under School and Mass Education Department can seek transfer to ଆପଣଙ୍କର district vacancy existing their social category ଅନୁସାରେ ମଧ୍ୟ ଯାହାକି ଟ୍ରାନ୍ସଫର କରିପାରିବେ। ଏବଂ ଆପଣଙ୍କୁ ଏଇଠି ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଆପଣଙ୍କର ଟ୍ରାନ୍ସଫରରେ ଆଜି ଯଦି ଆପଣ ଦେଖିବେ, ପ୍ରଥମରେ ମୁଁ ଆପଣଙ୍କୁ ଦେଖାଉଛି, ପ୍ରଧାନ ଶିକ୍ଷକ ଓ ଶିକ୍ଷକଙ୍କ ଆନ୍ତଃଜିଲ୍ଲା ବଦଳି ବ୍ୟବସ୍ଥାରେ ପରିବର୍ତ୍ତନ। 19 ଅଗଷ୍ଟର ଇଏ ରହିଛି ଆପଣଙ୍କର ପେପର ଆର୍ଟିକିଲ୍। ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନ୍ତଃଜିଲ୍ଲା ବଦଳିକୁ ସରଳୀକରଣ କରିବା ନିମନ୍ତେ ସରକାର ଯେଉଁ 2018, ଆପଣମାନେ ଜାଣନ୍ତି, 2018 ପୂର୍ବରୁ ଆପଣଙ୍କର ଥିଲା ସର୍ବଶିକ୍ଷା ଅଭିଯାନ ବା SSA। ବର୍ତ୍ତମାନ ସେଇଟା ଆପଣଙ୍କର ସମଗ୍ର ଶିକ୍ଷା ହେଇଯାଇଛି, SS ହେଇଯାଇଛି। ଏବଂ ସମଗ୍ର ଶିକ୍ଷା ଅଧୀନରେ ଆପଣଙ୍କର ଜାଣନ୍ତି 2018ରେ ବା 2018ରେ ଯେଉଁ ରିଫର୍ମସ୍ ଆସିଥିଲା, କେତେକ ପରିବର୍ତ୍ତନ ଆଣିଛନ୍ତି ଏବଂ ଯେଉଁ ଟର୍ମିନାଲ ଅତି ଗୁରୁତର ଅସୁସ୍ଥତା ପାଇଁ ବଦଳି ବ୍ୟବସ୍ଥାକୁ ବ୍ୟାପକ କରାଯାଇ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଦମ୍ପତି ତଥା ନାବାଳକ ସନ୍ତାନ ସନ୍ତକଙ୍କ କ୍ଷେତ୍ର ମଧ୍ୟରେ ଲାଗୁ କରାଯାଉଛି। ଏବଂ ଯେଉଁମାନେ ଶାରୀରିକ ଭିନ୍ନକ୍ଷମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ବଦଳିକୁ ରାଜ୍ୟ ମେଡିକାଲ ବୋର୍ଡ଼ ଦ୍ୱାରା ପ୍ରଦତ୍ତ ପ୍ରମାଣପତ୍ର ଦ୍ୱାରା ହିଁ ବିଚାରକୁ ନିଆଯାଉଛି। ତା ସହିତ ଯଦି ଆପଣମାନେ ଦେଖିବେ ଯେ ଆପଣମାନେ ଜାଣନ୍ତି, ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ଆପଣଙ୍କର ଯେଉଁ JTC recruitment ଥିଲା, ଯେଉଁ ରିକ୍ରୁଟମେଣ୍ଟ କି ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡରରେ ଥିଲା, ତ ଯଦିଓ ଡିଷ୍ଟ୍ରିକ୍ଟ କ୍ୟାଡର ଆପଣଙ୍କର ଚାକିରି ମିଳୁଥିଲା, ତାପରେ ବି ଗୋଟିଏ ଗୋଟିଏ ଜିଲ୍ଲା ଆମେ ଯଦି ଦେଖିବା, ତାହେଲେ ଜିଲ୍ଲାର ଆପଣଙ୍କର ଗୋଟିଏ ଦିଗରୁ ଅନ୍ୟ ଦିଗ ଯଦି ଆପଣ ଦେଖିବେ, ତାହେଲେ ବହୁତ ଆପଣଙ୍କର ଡିଫରେନ୍ସ ରହୁଥିଲା। ତେଣୁ ଯେମିତି ଆପଣମାନେ ଜାଣନ୍ତି, ଗୋଟେ ରିସେଣ୍ଟଲି ରିକ୍ରୁଟମେଣ୍ଟ ଆପଣଙ୍କର PEO ବା ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, କେବଳ ନିଜ ଜିଲ୍ଲାର ପଞ୍ଚାୟତମାନଙ୍କରେ ପିଲାମାନେ ଚାକିରି ପାଇବେ। ଇଏ ସେମିତି ଯଦି ଆପଣ ଦେଖିବେ, ବର୍ତ୍ତମାନ ସରକାର ଯେଉଁଟା ଯୋଜନା କରୁଛନ୍ତି ଯେ ପିଲାମାନେ ଯେଉଁମାନେ କି ନୂଆ କରି ଚାକିରି ପାଉଛନ୍ତି ଆନ୍ତଃ ଜିଲ୍ଲାରେ, ନିଜ ଜିଲ୍ଲାରେ, ନିଜ ଅଞ୍ଚଳରେ ଚାକିରି ଦେବା ପାଇଁ ସରକାର ବର୍ତ୍ତମାନ ସମୟରେ ବ୍ୟବସ୍ଥା କରିଛନ୍ତି। ବିଶେଷ କରି ଯଦି ଦେଖିବେ, ଯେଉଁ ସ୍ଥାୟୀ ଅସୁସ୍ଥତା ବା ମ୍ୟୁଚୁଆଲ ଟ୍ରାନ୍ସଫର ଏବଂ 90%ରୁ ଅଧିକ ଭିନ୍ନକ୍ଷମ ସନ୍ତାନ ଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କ୍ଷେତ୍ରରେ 15 ବର୍ଷିଆ ବଦଳି ନିୟମକୁ କରାଯିବ ନାହିଁ। ଏହିସବୁ ପରିବର୍ତ୍ତନକୁ ଅନଲାଇନ୍ ଟ୍ରାନ୍ସଫର୍ମେସନ୍ ପୋର୍ଟାଲରେ 30 ଦିନ ମଧ୍ୟରେ ଅନ୍ତର୍ଭୁକ୍ତ କରାଯିବ। ତାମାନେ ଦେଖନ୍ତୁ ଯେ ଆପଣଙ୍କର 30 ଦିନ ମଧ୍ୟରେ ଏ ସମସ୍ୟାର ସମାଧାନ କରାଯିବ। ତା ସହିତ ଯଦି ଆପଣମାନେ ଦେଖିବେ, ତାହେଲେ ଆଗାମୀ ଦିନରେ ଯେଉଁ JTC recruitment ଆସୁଛି ବା ଆଗାମୀ ଦିନରେ ଯେଉଁ ଲିଭ୍ ଟିଚର ଆପଣଙ୍କର ରିକ୍ରୁଟମେଣ୍ଟ ଆସୁଛି ବା ଆଗାମୀ ଦିନରେ ଯେଉଁ ଆପଣଙ୍କର ଜାଣନ୍ତି କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଆସୁଛି, ସେ କ୍ଷେତ୍ରରେ ମଧ୍ୟ ଏହି ସମାନ ବ୍ୟବସ୍ଥା ଲାଗୁ କରିବା ପାଇଁ ଆରମ୍ଭରୁ ସରକାର ଯାହାକି ଯୋଜନା ରଖୁଛନ୍ତି। ତ ଇଏ ଥିଲା ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।